ଏ ଶଳା ସାଇକେଲଟା ଏତେ ଥର ପଙ୍କଚର ହଉଛି, ତାକୁ ବନେଇ ବନେଇ ଦୟାନ୍ତ ହେଇଗଲେଣି, ପୁଣି ପଙ୍କଚର ହେଇଗଲା। କେମିତି ଏଇନା ଘର ପର୍ଯ୍ୟନ୍ତ ଯିବି? ପୁଣି ଗଡ଼େଇ ଗଡ଼େଇକା ଯିବାକୁ ପଡ଼ିବ। ସେ ଶଳା ଶ୍ୱଶୁର ପୁଅ ମୋତେ କହିଥିଲା ରାତି ପାଇଲେ ପଇସା ଦବ ବୋଲିକା, ଆସିକି 2 ଦିନ ଗଡ଼ିଗଲାଣି, ସେ ଶ୍ୱଶୁର ପୁଅର ଦେଖା ନାହିଁ କି ତା ବୋପାର ବି ଦେଖା ନାହିଁ। ମୋ ହାବୁଡ଼ରେ ପଡ଼ିଲେ ସେଣ୍ଡା ମୁଣିଆ ଛେଚି ପକେଇବି। ଶଳା ମୋ ଗାଣ୍ଡିରେ ଚୂନ ମାରିଦେଇକି ପଳେଇଗଲେ। ଆଉ ହଁ, ସେଇଥିପାଇଁ ତା ବୋପା କରେ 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 ପଳଉଥିଲା। ମୁଁ କାହିଁ ଆଉ 50 ଟଙ୍କାରେ ସେ ତାକୁ ସଫଲ ମିନାଜି ଦେଲି କେଜାଣି। ଛି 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 ଛି, ମୋତେ କ'ଣ ପାଠ ପଢ଼େଇକି ସେ ଟୋକା ସଫଲ ମିନାଜି ନେଇଥିଲା। ଦେଖରେ ଟୋକା, ମିନାଜି ସଫଲ ନେଲା ପରେ 50 ଟଙ୍କା ହେଇଗଲା। ଟୋଟାଲ ତମର କେତେ ହେଲା କହିଲୁ? 500 ଟଙ୍କା। ଆଉ ପଇସା ଦେଲା ବେଳେ ଯେମିତି ଅବହେଳା ନ ହୁଏ କହିଦଉଛି। ହଁ।
ନାଇଁ ମ, ହବନି, କାହିଁ ସେମିତି ହଉଛ? ଆରେ ଆରେ, ଛାଡୁନ। ଛାଡ଼ିଲେ ସିନା ନେବି, ଏମିତି ଧରିକି ରହିଲେ କେମିତି ନେବି ବା? ଆଉ ବୁଝିଲ, ମତେ ଯାହା ଲାଗୁଛି ତମର ଦେବାର ଇଚ୍ଛା ନାହିଁ, ଆଉ ନହେଲେ କ'ଣ ଏଡ଼େ ଜୋରେ ଜାବୁଡ଼ିକି ଧରିକି ରହିଥାନ୍ତ?
ଏ ସେ କଥା ନାହିଁ ମ, ନବୁ ଯେ, ମୋ ମନଟା କାହିଁକି ଗୋଟେ ଅଲଗା ପ୍ରକାର ଲାଗୁଛି ବା।
ଅଲଗା ପ୍ରକାର କ'ଣ? ଅଲଗା ପ୍ରକାର କ'ଣ? ତମର ଦବାର ଇଚ୍ଛା ନାହିଁ। ତମେ ଗୋଟେ କାମ କର, ତମ ସଫଲ ମିନାଜି ରଖ, ଆଉ ତମେ 450 ଟଙ୍କା ନେଇଗଲ, ନେଇଯାଅ। ଆଉ 500 ଟଙ୍କିଆ ଖଡ଼ଖଡ଼ିଆ ନୋଟକୁ ଆଶା ରଖନି, ବୁଝିଲ? ହଁ, ଗୋଟେ ସେତେବେଳୁ ଗୋଟେ ଚଲେଇଛ ଗୋଟେ। ଆଉ ଛାଡୁନ, ନେଇକି ଯିବି।
ଇଏ 500 ଟଙ୍କା ଆଣିକି ଦବୁଟି?
ହଁ ମ, ଦେବି, କାହିଁ ସେମିତି ହଉଛ? ହଁ, ହଉ, ମୁଁ ଏବେ ଆସୁଛି, ହେଲା।
ଇଏ ଟୋକାଟା କ'ଣ ଭାରି ଜୋରରେ ଗିଦି ଗିଦି ହେଇକି ଦୌଡ଼ିକି ପଳେଇଗଲା ନା? ତା ହାବ ଭାବରୁ କାହିଁ ଲାଗୁନି ଇଏ ପଇସା ଦେଲା ଭଳିଆ। ଦବଟି? ଦେଖାଯାଉ, ଗୋଟେ ଭରସାରେ ଦେଇଛି ତ, କାଲି ଆଡ଼କୁ କ'ଣ କରୁଛି। ନହେଲେ ତାଙ୍କ ଘର ତ ଦେଖିଛି, ଆଉ ଚିନ୍ତା କାହିଁକି? ହଁ, ହରିଆର ଘର ଦେଖିଛି, ତା ଘର ଠିକି ପଳେଇଗଲେ ପଇସା ବଳେ ବଳେ ମିଳିବ। ଯିବେ କୁଆଡ଼େ ବୋପା ପୁଅ ଖସିକି? ଶଳା 500 ଟଙ୍କାର ବାକି ରଖିଦେଇକି ବୋପା ପୁଅ ଆଉ ଧରା ଦଉନାହାନ୍ତି ରେ। ହେ, ଏମାନଙ୍କୁ ଚିହ୍ନିବା ମହା କଷ୍ଟ। ଶଳା ମୁଁ ଗୋଟେ ଖଣ୍ଡିଆ ସାଇକେଲକୁ ସେଇ କାଳରୁ ଧରି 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 ବୁଲୁଛି। ହେଁ, 10 ଥର ଶଳା ପଙ୍କଚର ହେଉଛି। କହିଲି ଗୋଟେ ନୂଆ ସାଇକେଲଟା ଆଣିବି ବୁଲିଆ, ମୋରି ଧନ ଖାଇଛନ୍ତି, ମୋତେ ପଇସା ଦେବାକୁ ତାଙ୍କର ଫାଟୁଛି। ଯାଏ ଗଡ଼େଇ ଗଡ଼େଇକା ଯିବି ପଛକେ, ଆଜି ତାଙ୍କ ଘରକୁ ଯାଇକି ପଇସା ନେଇକି ଆସିବି।
ବେ ହେଇ ବେ ଝିଙ୍କ, ନାଣ୍ଡୁଆ ବୁଢା ଇଆଡ଼େ ଆଉଛି ରେ। ଏ, ସିଏ ଏଇନା କାହିଁ ଆସିବ? ସିଏ ଆଇଲା ବେଳକୁ 4ଟା 5ଟା ହବ। ରହ, ତୁ ମୋ ମୁଣ୍ଡଟାକୁ ଖରାପ କରନା। ସେମିତିରେ ବି ମତେ ଭଲ ଲାଗୁନି। ମୋ ସୁକୁଟି ମତେ 4 ଦିନ ହେଲାଣି ଦେଖା ଦେଇନି। ଆବେ ଟୋକା ଝିଙ୍କ, ମୁଁ ମିଛ କହୁନି ବେ, ଦେଖେ ଇଆଡ଼େ, ସତରେ ନାଣ୍ଡୁଆ ବୁଢା ଇଆଡ଼କୁ ଆଉଛି। ନାଇଁ ମ, ସତେ ନା କଣ? ଆ ଦେଖୁନୁ, ସତେ କି ମିଛ ଜାଣିଯିବୁନି କି?
ବେ ହେଇବି, ହଁ ବି ବେ, ସତରେ ନାଣ୍ଡୁଆ ବୁଢା ଇଆଡ଼କୁ ଆଉଛି ବେ। ହେଇବି, ମୁଁ ଏଇନା କଣ କରିବି?
ଶଳା ବୁଢା ମତେ ଯଦି ଦେଖିଦବ ନା, ଏଇନା ବାକି ପଇସା ମାଗିକି ମତେ ଶଳା ହନ୍ତସନ୍ତ କରିଦବ ବି, ମତେ ଜମା ଛାଡ଼ିବନି। କଣ କରିବି ଏଇନା? ଭଗବାନ, ଏ ଶଳା ବୁଢା ଏଇନା ଆସିବାର ଥିଲା ଏଇ ବୁଢାକୁ ଏଇପଟେ। କାଇଁ, ତୁ କେତେ ଟଙ୍କାରେ ବାକି କରିଦେଇଛୁ କି? ଚାପେ ଶଳା, ତୁ ପାଟି କରନା। କଣ କରିବି ବେ, ମୋ ମୁଣ୍ଡ ଗରମ ହେଇଗଲାଣି। ଶଳା ବୁଢା ଯଦି ଦେଖିଦବ ନା, ଏଇନା ମତେ ଶୋଧି ପକେଇବ। ଶୋଧିବ ତ ଶୋଧିବ, ଶଳା ବାକି ପଇସା ମାଗି ମାଗି ଏଇନା ମତେ ନାକେ ଦମ କରିଦବ। କଣ କରିବି? କୁଆଡ଼େ ଯିବି, କୁଆଡ଼େ ଯିବି? ଯାଉଛି ଏଇ ପାଣିକୁ ଡେଇଁ ପଡ଼ିବି। ପାଣିକୁ ଡେଇଁଲେ ମରିଯିବୁ ବେ, ଶଳା ପହଁରା ଶିଖିନୁ ତୁ। ଆଉ ତମେ ଦିଟା ଅଛ କଣ ପାଇଁ ବେ? ଏ ଶଳା ବୁଢା ଯାଇସାରିଲା ପରେ ମତେ ଆସିକି ବଞ୍ଚେଇଦବ, ହେଲା? ବୁଢା ଅଲି ଦଉଲିକି ଗଲା ଭିତରେ ତୁ ଅନେଇଲୁ ଉପରକୁ ଟିକେଟ କାଟି ଦେଇଥିବୁ, ଜମା ଡେଇନା ପାଣି ଭିତରକୁ। ଏ ଯାବେ ଶଳା ଅମଙ୍ଗଳିଆ, ତୁ ଭଲ କଥା କହିପାରୁନୁ ଯଦି ପାଟି ବନ୍ଦ ରଖ। ମୋ ମୁଣ୍ଡ ସେମିତିରେ ଗରମ ଅଛି, ଟୋକା ଖଣ୍ଡ ବେଶୀ କଥା କହୁଛି। ଏ ମୁଁ ପାଣିକି ଡେଉଁଛି, ହେଲା? ଅନେଇଲୁ ରେ, ତମ ଦିଟାକୁ କହିଦଉଛି, ବୁଢା ଯାଇସାରିଲା ପରେ ମତେ ଆସିକି ବଞ୍ଚେଇଦବ, ନହେଲେ ମୁଁ ଯଦି ମଲି ନା, ତମ ଦି ଜଣଙ୍କୁ ଭୂତ ହେଇକି ଡରେଇବି, କହିଦଉଛି। ହଁ, ଅନେଇଲୁ ରେ ବୁଆ, ତୋରି ଗୋଡ଼କୁ ଆଗେ ରାତିରେ ଭିଡ଼ିବି, କହିଦଉଛି। ହଁ, ମତେ ବଞ୍ଚେଇବାକୁ ପଳେଇ ଆସିବ ତମ ଦିଟାକ।
କେମିତି ଡେଇଁବି ବେ, ଡର ଲାଗୁଛି। ଗାଣ୍ଡୁଆ ବୁଦା। ଇଏ ମତେ କାହିଁକି ଏ ପୋଖରୀ ପାଖରେ ହରିଆର ପୁଅ ବସିଲା ଭଳିଆ ଲାଗିଲା, ଦେଖେ।
ବେ ହେଇ ବେ, ସତରେ ଡେଇଁ ପଡ଼ିଲା ଟୋକା ଖଣ୍ଡକ।
ରେ ଏ ପିଲା, ଏଇ।
ଏ, କଣ ହେଲା ମଉସା?
ରେ, ଏଇଠି ହରିଆ ପୁଅ ବସିଥିଲା କି ରେ?
ଏ, ନାଇଁ ମ ମଉସା, ଏ ଆମେ ତ ଏଠି ଦି ସାଙ୍ଗ ବସିଛୁ, ହରିଆ ପୁଅ କି ଆମେ ଜାଣିନୁ ମ। କଣ ହେଲା କି ମଉସା?
ଏ ନାଇଁ ମ, ମତେ ସେଇଭଳିଆ ଲାଗିଲା ତ। ହଉ ହଉ ହଉ, ତମମାନେ ବସ। ନା, ଆଉ ହବନି, ଆଜି ଯାଇକି ସେ ହରିଆ ଘରକୁ ଯାଇକି ପଇସା ନେଇକି ଆସିବି, ନେଇକି ଆସିବି ତ ଆଉ।
ଆବେ ଗାଣ୍ଡୁଆ, ସେ ଟୋକା ମରିଯିବ ବେ, ଚାଲେ ବେ ପାଣିକୁ ଡେଇଁବା। ରମ, ବୁଢା ଅଛି ବା, ସେ ଟୋକା ମନା କରିଥିଲା। ବୁଢା ଯାଇସାରିଲା ପରେ ଆମେ ଡେଇଁବା, ରହିଥା।
ଆଜି ଛାଡ଼ିବିନି ତ, ଆଜି ଛାଡ଼ିବିନି। ବାକି ଖାଇକି ଶଳା ଗାଣ୍ଡି ପାରିକି ବସି ଯାଇଛନ୍ତି। ହରିଆ ରେ ହରିଆ!
ଇଏ ନାହାନ୍ତି ମ, ବାହାରକୁ ଯାଇଛନ୍ତି। କଣ ହେଲା କି ଏଡ଼େ ଜୋରେ ଚିଲେଇ ଚିଲେଇ ଯାଉଛନ୍ତି?
ଆଉ ଚିଲେଇକି ଆସିବିନି? ହେଁ, ତମ ସ୍ୱାମୀ ଆଉ ତମ ପୁଅ ମୋର 500 ଟଙ୍କାରେ ବାକି ଖାତାରେ ପକେଇ ଦେଇକି ଆସିକି ଏଠି ସେଠି ଲୁଚୁଛନ୍ତି। ମତେ ଦେଖିଲା କ୍ଷଣି କରେ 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 ମାଡ଼ି ହେଇକି ଚାଲି ଯାଉଛନ୍ତି ଲୁଚି ଲୁଚିକା। ହେଁ, ଦେଖିଲା ବେଳକୁ ମୋ ପଇସା ନ ଦେଇକି ଖାଇକି ବସି ପଡୁଛନ୍ତି।
ହେ, କାହିଁ ଚୁଛାଟାରେ ମୋ ଘଇତା ନାଁରେ ମିଛ କଥା କହୁଛନ୍ତି କହିଲେ? ହେଁ, ମୁଁ ବା ଆଜି ସକାଳେ ତାଙ୍କୁ 500 ଟଙ୍କା ଦେଲି। ତମେ ସେଇ ନାଣ୍ଡୁଆ ବୁଢ଼ାଟି?
ଆଉ ମତେ ବୁଢ଼ା କଣ କହୁଛ ମ?
ବୁଢ଼ାଟା ଅଛ, ବୁଢ଼ା କହିଦେଲା ବେଳକୁ ଦେହରେ କାହିଁ ଲାଗିଯାଉଛି? ତମେ ସେଇ ନାଣ୍ଡୁଆଟି କହୁନ ଆଗେ।
ହଁ, ମୁଁ ନାଣ୍ଡୁଆ।
ଆଉ ସେଇ ବା ସକାଳେ ମତେ ସେଇଆ କହିକି ପଇସା ନେଲେ ମୋ ପାଖରୁ 500 ଟଙ୍କା, କହିଲେ ନାଣ୍ଡୁଆ ବୁଢ଼ାକୁ ଦେବି, ବାକି ଅଛି ବୋଲିକା ତାର 500 ଟଙ୍କା। ହଁ, ଆଜି ବା ନେଇକି ଯାଇଛନ୍ତି। ଯାଇକି ଦେଖ, ତମ ଦୋକାନରେ ଦେଇକି ଆସିଥିବେ ହେଲା।
ଏ, ମୁଁ ବା ହେଇ ସକାଳୁ ପୁରୁ ଥିଲି ଆରି, ଏଇନା ଦୋକାନ ଫୋକାନ ବନ୍ଦ କରିକି ଆସିଲି। ହେଁ, ତମେ କଣ କହୁଛ ବା? ପଇସା ନେଇକି ଯାଇଥିଲା, ପଇସା ନେଇକି ଯାଇଥିଲା, କାହାକୁ ଦେଲା ତାହେଲେ? ହେଁ, ଡାକ ଡାକ ତମ ପୁଅକୁ, ନହେଲେ ତମ ଗଇତାକୁ ଡାକ।
ହେ, କେତେ ଥର କହିବି, ମୋ ପୁଅ ନାହିଁ। ମୋ ପୁଅ ଯାଇଛି ଟିକେ ସେ ପ୍ରଧାନ ସାହି ଆଡ଼କୁ। ଆଉ ଇଏ ତ ନାହାନ୍ତି, ଇଏ ତ ସକାଳ ପୁରୁ ବାହାରିକି ଯାଇଛନ୍ତି। ଆଉ ତମେ କଣ କହୁଛ ବା ତମକୁ ପଇସା ଦେଇନାହାନ୍ତି?
ଆଉ ମୁଁ କହୁଛି ବା ମତେ ଦେଇନାହାନ୍ତି। ଆଉ ମୁଁ କଣ ଚୁଛାଟାରେ ମିଛ କହୁଛି ନା କଣ? ହେଇ ବା ମୋ ସାଇକେଲ ପଙ୍କଚର ହେଇଯାଇଛି, ପେଲି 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 ଆସିଲି ଦୋକାନ ଫୋକାନ ବନ୍ଦ କରିକି। ତମ ସ୍ୱାମୀ ଆଗରୁ 450 ଟଙ୍କା ବାକି ରଖିଥିଲେ, ବୁଝିଲ? ତମ ପୁଅ ଏ 2 ଦିନ ତଳେ ଯାଇକି 50 ଟଙ୍କାର ମିନାଜି ଆଉ ସଫଲ ଧରିକି ଆସିଲା। ମତେ କହିଲା କଣ ନା ଆଉ ରାଉଣ୍ଡ ଫିଗର କରିଦିଅ 500 ଟଙ୍କା, ତମକୁ ଗୋଟେ ଖଡ଼ଖଡ଼ିଆ ନୋଟଟେ ଧରେଇଦେବି। ଆଉ ଦେଖିଲା ବେଳକୁ ନୋଟରା ଫଟୋ ଦେଖିଲା, ବାପ ପୁଅର ବି ଦର୍ଶନ ନାହିଁ। ହେଁ, ମତେ ଦେଖା ଚାଁ ଦଉନାହାନ୍ତି, ଲୁଚି ଲୁଚିକା ବୁଲୁଛନ୍ତି। ହେଁ, ଆଜି ତ ଛାଡ଼ିବିନି ଆଉ ଆଜି ପଇସା ଦେବ, ମୁଁ ନେଇକି ଯିବି। ଶଳା, ଯେତେବେଳେ ଦେଖିବ ବାପ ପୁଅ ନାଁରେ ଠେଲୁଛି, ପୁଅ ବାପ ନାଁରେ ଠେଲୁଛି। ଦେଖିଲା ବେଳକୁ ବୋପା ପୁଅ କେହି ବି ଧରା ଛୁଆଁ ଦଉନାହାନ୍ତି। ମୁଁ ଜାଣିନି, ମୋ ପଇସା ଦିଅ, ମୁଁ ନେଇକି ଯିବି।
ହେ, ପାଟି କରନି ବା, ମୁଁ ଆଜି ପଇସା ଦେଇଛି। ମୋ ପାଖରୁ 500 ଟଙ୍କା ନେଇକି ଯାଇଛନ୍ତି, କହିଲେ ନାଣ୍ଡୁଆ ବୁଢ଼ାକୁ ଦେବି ବୋଲିକା। ହଁ, ଆଉ ତମେ ଦେଖିଲା ବେଳକୁ ମୋ ଆଗରେ ମିଛ କଥା କହୁଛ, କହୁଛ ପଇସା ନେଇନ ବୋଲିକା। କିଛି ପଇସା ଫଇସା ମିଳିବନି, ତମେ ଯାଅ, ତମେ ଯାଅ। ଯିଏ ତମଠୁ ବାକି ନେଇଥିଲା ତାଙ୍କଠୁ ତମେ ନବ। ତମେ ଗଲ ଏଠୁ। ଆଉ ଠିଆ ହେଇକି ରହିଲେ, ଯାଉନ, ତମକୁ କହିଲି ପା ଯିବା ପାଇଁ। ଯାଅ ଯାଅ, ଏଠି ଗହଳି କରନି।
ହଉ, ମୁଁ ଗହଳି କରୁଛି ନାଇଁ, ମୁଁ ଗହଳି କରୁଛି। ହଉ, ତମ ସ୍ୱାମୀ ଆଉ ତମ ପୁଅ ଯୋଉ ଧରା ଛୁଆଁ ଦଉନାହାନ୍ତି, ଏଥରକ ଅନେଇଲ, ସେଇ ରାସ୍ତା ଦେଇକି ଗଲେ ମୋ ପୁଅମାନଙ୍କୁ ଛକେଇ ଦେଇଥିବି। ଏମିତି ସେକା ସେକିବେ, ଆଁ, ଆଉ ଗାଣ୍ଡି ମୁଠେଇକି ଦୌଡ଼ିବେ ପଛକେ, ଆଉ ଟୋଟାଲି ମୋ ଦୋକାନ ଦୁଆରେ ମୋ ଦେଇକି ଯିବେନି, କହିଦଉଛି। ହଁ, ମୋ ପଇସା ଦେଲନି ନା, ମୋ ପଇସା ବୁଡ଼େଇକି ଖାଇଦେଲ। ଶଳା ଖଣ୍ଡିଆ ସାଇକେଲ ଚଲେଇବି ପଛକେ, ମରିଗଲେ ବି ସୁଦ୍ଧା ଏଇ ଗାଁ ଲୋକକୁ ଆଉ ଜମା ବାକି ଦେବିନି।
ଏ ବୁଢ଼ା ପଳେଇଗଲାଟି, ଦେଖେ। ହଁ, ପଳେଇଛି ତ ଆଉ। ମୋ ଘଇତାକୁ ମୋ ପୁଅକୁ ବି କହିଦେବି ଯେ ସେଇ ରାସ୍ତା ଦେଇକି ଆଉ ଜମା ଯିବେନି, ପଛପଟ ରାସ୍ତା ଦେଇକି ଯିବେ। ଆମେ ପୁଣି ବାକି ଖାଇବୁନି, ବାକି ଖାଇବୁ ମାନେ ଖାଇବୁ। ଏରେ ଆମ ପୁରା ବଂଶ ବାକି ଖିଆ ବଂଶ। ଇଏ ବୁଢ଼ା ଆସିକି ଆମକୁ କହିଲା କଣ ନା ବାକି ଦବନି, ନ ଦଉ। ଏଠି କଣ ଦୋକାନ ଅଭାବ?